ଏ ସଂସାରରେ ଆମ୍ଭେମାନେ ଯେତେ ଲୋକ ଦେଖୁଛୁ, ସମସ୍ତେ ଦିନେ ଜନ୍ମ ହୋଇଛନ୍ତି, ଶିଶୁଟିଏ ହୋଇ ମା କୋଳରେ ଖେଳିଛନ୍ତି। ସେମାନେ ଯୌବନାବସ୍ଥା, ପ୍ରୌଢ଼ାବସ୍ଥା ଏବଂ ବୃଦ୍ଧାବସ୍ଥା ପ୍ରାପ୍ତ ହୋଇଛନ୍ତି। ମାତୃଗର୍ଭରେ ଥିବାବେଳେ ବାପା ମା, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଅନାଗତର ଆବାହନ ପାଇଁ ଉତ୍ସୁକ ନେତ୍ରରେ ଚାହିଁ ରହିଥାନ୍ତି। ଟିକି ପିଲାଟିର ଜାତକର୍ମ, ପଞ୍ଚୁଆତି, ବାରରାତ୍ର, ଏକୋଇଶିଆ, ସ୍ୱନକ୍ଷତ୍ର ଇତ୍ୟାଦି ଖୁବ୍ ଜାକଜମକ ସହକାରେ ପାଳନ କରନ୍ତି। ସମସ୍ତେ ଯେପରି ଆନନ୍ଦ ସାଗରରେ ଭାସିଯାଆନ୍ତି। ପିଲାର ନାମକରଣ, ଅନ୍ନପ୍ରାଶନ, କର୍ଣ୍ଣବେଧ, ବ୍ରତୋପନୟନ ଇତ୍ୟାଦି ମଧ୍ୟ ମହାସମାରୋହରେ ପାଳିତ ହୁଏ। ଗେଲବସରିଆ ନାଁଟିଏ ଧରି ପିଲାଟି ସମାଜ କୋଳରେ ପ୍ରଜାପତି ପରି ଉଡ଼ି ବୁଲେ। ସେ ପିଲା କୈଶୋରରେ ପହଞ୍ଚେ, ଯୁବକ ହୁଏ, ତାପରେ କର୍ମକ୍ଷେତ୍ରରେ ଯୋଗଦେଇ 5-25 ଜଣରେ ଜଣେ ବୋଲି ଗଣା ହୁଏ। ସେ ଯଦି ଜନସାଧାରଣଙ୍କ ସେବାରେ ଆପଣାକୁ ନିୟୋଜିତ କରେ, ତେବେ ତ କଥା ଆହୁରି ବଢ଼ିଯାଏ। ତାକୁ ନ ଦେଖିଲେ ଲୋକେ ଆକୁଳ ହୋଇପଡ଼ନ୍ତି। ତାର ଭଲମନ୍ଦ, ହାନିଲାଭ କଥା ଶୁଣିବା ପାଇଁ ଦେଶ ଦୁନିଆର ଲୋକମାନେ ଆଗ୍ରହ ସହକାରେ ଅପେକ୍ଷା କରି ରହିଥାନ୍ତି। ଏ ଭିତରେ ହୁଏତ ସେଦିନ ଜନ୍ମଗ୍ରହଣ କରିଥିବା ପିଲାଟି ପ୍ରୌଢ଼ ବା ବୃଦ୍ଧ ହୋଇଯାଏ। ତାର ମସ୍ତକର ପକ୍ୱକେଶ, ମୁଖରେ ଗଳିତ ଦନ୍ତ, ଦେହରେ ଲୋଳିତ ଚର୍ମ ଦେଖାଯାଇଥାଏ। ଚକ୍ଷୁ କୋଟରଗତ ହୋଇଯାଏ। ଦୃଷ୍ଟିଶକ୍ତି, ଶ୍ରୁତିଶକ୍ତି କ୍ରମଶଃ କମ ହୋଇଯାଏ। ତଥାପି ସେଇଦିନର ସେଇ ପିଲାଟି ଯୁବକ, ପ୍ରୌଢ଼ ଏବଂ ବୃଦ୍ଧ ବୋଲି ସମାଜ ମନେ ରଖିଥାଏ। ଶରୀରର ସମସ୍ତ ପରିବର୍ତ୍ତନକୁ କେହି ହୁଏତ ଲକ୍ଷ୍ୟ କରନ୍ତି ନାହିଁ। ଯେତେବେଳେ ଶରୀର ଛାଡ଼ି ଆତ୍ମା ପକ୍ଷୀଟି ଆରପୁରକୁ ଉଡ଼ିଯାଏ, ସେତେବେଳେ ସମସ୍ତେ କହନ୍ତି ସେ ପରଲୋକ ଗମନ କଲେ। ପୁରୁଣା ଶରୀରଟି ପଡ଼ି ରହିଥାଏ। ଜ୍ଞାତି କୁଟୁମ୍ବମାନେ ସେହି ଶରୀରର ଅନ୍ତିମ ସଂସ୍କାର କରିବା ପାଇଁ ତତ୍ପର ହୋଇ ଉଠନ୍ତି। କିନ୍ତୁ ସିଏ ନଥାଏ। ସେ କିଏ, କେଉଁଠି ଥିଲା, କୁଆଡ଼େ ଗଲା, ଏହି ସମ୍ପର୍କରେ ବହୁ ଧର୍ମ ଏବଂ ଧର୍ମଶାସ୍ତ୍ର କେଉଁ ଅନାଦି କାଳରୁ ଆଲୋଚନା କରି ଆସୁଛନ୍ତି। ବହୁ ସମୟରେ ଆମ୍ଭେମାନେ ଶରୀରକୁ ଦେଖି ଶରୀରଟି ବ୍ୟକ୍ତି ବୋଲି ଧରି ନେଇଥାଉ। ଶରୀର ମଧ୍ୟରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଥାଏ। ତାର ଚାଲିଚଳନ, ଭାବଭଙ୍ଗୀ, ରଙ୍ଗଢଙ୍ଗ, ସେହି ଶରୀର ଦ୍ୱାରା ବ୍ୟକ୍ତିର ଜ୍ଞାନ ଗରିମା, ବୁଦ୍ଧିବୃତ୍ତି, ବାକ୍ୟ ବାଗ୍ମିତା, ପ୍ରତିଭା ପ୍ରତାପ, କୃତି କୀର୍ତ୍ତି ସବୁକିଛି ପ୍ରକାଶିତ ହୁଏ। ମାତ୍ର ସେ ଚାଲିଗଲା ପରେ ଜଡ଼ ଶରୀରଟି ଥାଏ। ତା ମଧ୍ୟରେ କୌଣସି ଚେତନ ଶକ୍ତି କାମ କରେ ନାହିଁ। ଏହି ଜଡ଼ ଚେତନ ତତ୍ତ୍ୱ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଛି ଭାରତୀୟ ଆଧ୍ୟାତ୍ମିକ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାରେ। ଚେତନ ସତ୍ତା, ଯାହାକୁ କୁହାଯାଏ ଆତ୍ମା, ତାହା ଅବିନଶ୍ୱର। ଆକାଶ ସର୍ବତ୍ର ବ୍ୟାପି ରହିବା ପରି ଆତ୍ମା ସର୍ବତ୍ର ବିଦ୍ୟମାନ। ପୁଣି ସେହି ଆତ୍ମା ଶରୀର ମଧ୍ୟରେ ଜୀବାତ୍ମା ରୂପରେ ରୂପ, ରସ, ଗନ୍ଧରେ ବନ୍ଧା ହୋଇ ରହିଥିବା ଏକ ସ୍ୱତନ୍ତ୍ର ସତ୍ତା। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଷଡ଼ରିପୁ, ମନ, ବୁଦ୍ଧି, ଅହଙ୍କାର, ଏମାନେ ସମସ୍ତେ ମିଶି ଜୀବାତ୍ମାକୁ ସଂସାରର ଜଞ୍ଜାଳ ମଧ୍ୟରେ ବାନ୍ଧି ରଖିଥାନ୍ତି। ଇଏ ସମସ୍ତ ବନ୍ଧନ ମଧ୍ୟରେ ଥାଇ ଆପଣା ସ୍ୱରୂପକୁ ଚିହ୍ନିଥିବା ଜୀବାତ୍ମା ପଦ୍ମପତ୍ରରେ ଜଳ ପରି ସଂସାର କର୍ମରେ ନିର୍ଲିପ୍ତ ରହେ। ଫଳରେ ଅନ୍ତକାଳରେ ସେ ପରମାତ୍ମାଙ୍କ ସହିତ ମିଶି ଏକାକାର ହୋଇଯାଏ। ଏହି ତତ୍ତ୍ୱ କିନ୍ତୁ ବଡ଼ ଗହନ ତତ୍ତ୍ୱ। ଯେଉଁମାନେ କହନ୍ତି ଇହଲୀଳା ସାଙ୍ଗ କରି ଜୀବାତ୍ମା ଯମପୁରକୁ ଯାଏ, ସେମାନେ ଠିକ୍ ଭାବରେ ତତ୍ତ୍ୱଟି ବୁଝିପାରନ୍ତି ନାହିଁ। କଠୋପନିଷଦରେ ଋଷିପୁତ୍ର ନଚିକେତା ମୃତ୍ୟୁଦେବତା ଯମଙ୍କ ଦ୍ୱାରରେ ଉପସ୍ଥିତ ହୋଇ ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ପରଲୋକ ଗମନ ପରେ ଜୀବାତ୍ମା କେଉଁଠାକୁ ଯାଏ? ତାହା ବୁଝିବା ପାଇଁ ନଚିକେତା ଯମଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ପରଲୋକ ବିଦ୍ୟା ଜାଣିପାରିଥିଲେ। ଅବଶ୍ୟ ସେ ଏକ ଗହନ ବିଦ୍ୟା। ସୀମିତ ଜୀବନକାଳ ମଧ୍ୟରେ ପରଲୋକ ବିଦ୍ୟା ଜାଣିବା ଅପେକ୍ଷା ସଂସାରରେ ଯେତେ ଦିନ ଥିବା ଜୀବନକୁ ଉଚିତ ମାର୍ଗରେ ସତ୍ୟପଥ ଏବଂ ଧର୍ମପଥରେ ଚଳାଇ ନେଲେ ପରମଗତି ନିଶ୍ଚିତ ରୂପେ ପ୍ରାପ୍ତି ହେବା। ଅନ୍ତିମ କାଳରେ ସମସ୍ତଙ୍କ ତୁଣ୍ଡରୁ ଆହାପଦ ନିଶ୍ଚୟ ଶୁଣାଯିବ। ସେଥିପାଇଁ କୁହାଯାଇଛି, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।